ମାରିଦେଲେ। ତା ଘରକୁ ତ ପଶି ପାରିଲେନି, ତାକୁ ମିଛ ପୋଲିସ ଆଣି ପୁରେଇ ଦେଲେ। ସେ ଯେମିତି ପଳେଇଗଲା, ତାକୁ ତଣ୍ଟି ଚିପି ମାରିଦେଇଛନ୍ତି, ତଣ୍ଟି ଚିପି ମାରିଦେଇଛନ୍ତି। କେତେ କଲବଲ କିରି ପଡ଼ିଛି ମୋ ଧନ, ମୋ ସମ୍ପତ୍ତି କେଡ଼େ କଲବଲ ହେଇ ପଡ଼ିଛି।
ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର, ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ଅନୁଗୋଳ ଟାଉନ୍ ଥାନା ଅନ୍ତର୍ଗତ ଏକଘରିଆ ଗ୍ରାମ ନିକଟରୁ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର କରିଛି ଅନୁଗୋଳ ଟାଉନ୍ ଥାନା। ସୂଚନାଯୋଗ୍ୟ ଯେ ନତଡା ଅଞ୍ଚଳର ବାସିନ୍ଦା ସ୍ୱାମୀ ରତନ ନାଏକ ଏବଂ ସ୍ତ୍ରୀ ସୂର୍ଯ୍ୟା ନାଏକ, ରିନା ନାଏକଙ୍କ ସହ ପିଲା ଛୁଆକୁ ଧରି ଏକଘରିଆ ଅଞ୍ଚଳରେ ରହୁଥିଲେ। କିଛି ଦିନ ହେବ ସ୍ୱାମୀ ରତନ ନାଏକ ନିଖୋଜ ଥିବା ନେଇ ଦୁଇ ସ୍ତ୍ରୀ ଏବଂ ସ୍ଥାନୀୟ ବାସୀ ଖୋଜାଖୋଜି କରିଥିଲେ। ଆଜି ସକାଳ ସମୟରେ ରତନଙ୍କ ଶବ ଗ୍ରାମବାସୀ ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚି ରତନଙ୍କ ମୃତଦେହକୁ ଦେଖି ଅନୁଗୋଳ ଟାଉନ୍ ଥାନାକୁ ଖବର ଦେଇଥିଲେ। ଅନୁଗୋଳ ଟାଉନ୍ ଥାନା ଅଧିକାରୀ ଏବଂ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶବ ବ୍ୟବଚ୍ଛେଦ ଗୃହକୁ ପଠାଇ ଦେଇଥିଲେ। ମୃତଦେହ ଉଦ୍ଧାର ନେଇ ଥାନା ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରାଯାଉଛି, ଯଥାଶୀଘ୍ର ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନତଡ଼ା। ସାର୍, ଭାଇ, ମୋ ସାନ ଭାଇ ଏଇନା ରହୁଥିଲା ଏକଘରିଆ ଗାଁରେ। ସେ ରହୁଥିଲା ରତନ ନାୟକ। ତାପରେ ଯେଉଁ ରହୁଥିଲା, ତାପରେ ସେ ଶନିବାର ଦିନଠୁ ପହର ଦିନଠୁ 3 ଦିନ ହେଲାନ ସାର୍, ତାକୁ ଖୋଜା ଖୋଳା କଣ ପାଇଲେନି। ସେ ଆଡ଼ୁ କୁଆଡ଼େ ଯାଇଥିଲା ଯେ କ'ଣ ହେଇଛି କେଜାଣି। ଆଜି ତ ସାର୍ ଏଠୁ ଖବର ମିଳିଲା କୋଉଠୁ, ଆମେ ଆସିଲୁ।
କୋଉଠି ସବୁ ପାଇଲେ?
ଏକଘରିଆରୁ। ସେଠୁ ହେବ ଏଠୁ ଯାହାହେଲେ 30-40 ମିଟର ଆଉ। ସାର୍, ଖବର ପହଞ୍ଚିଲା, ଖବର ଆଜି ସକାଳେ ଫୋନ୍ କଲେ। ଫୋନ୍ ସେ ତ ଥିଲେ ଆଉ କିଏ ଏକ୍ସାଇଜ୍ ପାର୍ଟି ଆଇଥିଲା ନା କ'ଣ ଆଇଥିଲା, ସେଠି ମଦ ପାଣି ଟିକେ ବିକାବିକି କରୁଥିଲା। ଆଉ କ'ଣ କେମିତି ହେଇକିନା ସେ ଯେଉଁ ଯାଇଛନ୍ତି ଯେଉଁ ଆଉ ଫେରି ନାହାନ୍ତି କିଛି ନାହିଁ, ଆଉ ତାପରେ ପାଇନାହାନ୍ତି। ତାକୁ ଖୋଜା ଖୋଜା ତାକୁ କଲେ ଆଉ ତାକୁ ପାଇଲେନି। ତାପରେ ଆଜି ତାଙ୍କ ଖବର ମିଳିଲାରୁ ସେଠୁ ଆମକୁ ଫୋନ୍ କଲେ, ଆମେ ସକାଳୁ ଆମେ ଗଲୁ। ତାପରେ ସେଠୁ ସବୁ
ଏକ୍ସାଇଜ୍ ବାଲା ଆସିଥିଲେ?
ଆସିଥିଲେ, ବାଇକ୍ରେ 2 ଜଣ ଯାଇଥିଲେ ବୋଲି ସେ କହୁଥିଲେ। ନାଇଁ ସାର୍, ଆମେ କେମିତି ଜାଣିଲୁ? ଆମ ଘର ରହିଲୁ ନତଡ଼ା। ଯେଉଁ ସେ ଯେଉଁ ଏହା ହେଉଛି ଏକଘରିଆ କଥା। ଆମେ ଆଜି ଖବର ପାଇଲୁ ଯେ ଭାଇ ଏମିତି ମରିଯାଇଛି ବୋଲି। ହେରା ଆମେ ସାର୍ କ'ଣ ଜାଣିଲୁ? ଆମେ ତ ଆମେ ରହିଲୁ ନତଡ଼ା ସାର୍। କିଏ ମାଇଲା କି ହାଜିଲା କି କ'ଣ କଲା ଯେ ଆମେ ସାର୍ ଆଉ କ'ଣ ଜାଣିପାରିବୁ?
ବର୍ତ୍ତମାନ କ'ଣ ଚାହୁଁଛ?
କ'ଣ ସାର୍ ଆଉ ଚାହିଁବୁ? ଭାଇ ତ ମରିଗଲା, ଆଉ କ'ଣ ଚାହିଁବୁ, କ'ଣ କରିବୁ?
କ'ଣ ଘଟଣା ଘଟିଲା?
ଘଟଣା ଦାଦାଙ୍କର, ଦାଦା ରହୁଥିଲେ ଏକଘରିଆ ଗ୍ରାମରେ। ରହିବା ପରେ ସେ ଟିକେ ଦେହ ତାଙ୍କର ଅସୁସ୍ଥ ଥିବାରୁ ସେ କିଛି କାମ ଧନ୍ଦା କରିପାରୁନଥିଲେ। ତେଣୁକରି ଟିକେ ମଦ ଫଦ ବିକ୍ରି କରିକି ଚଳୁଥିଲେ। ତାଙ୍କ ଘରକୁ 2 ଜଣ ଯାଇଥିଲେ ମଦ ଚେକ୍ କରିବା ଲାଗି। ତାପରେ ସେ ଟିକେ ଧମକ ଦେଇଛନ୍ତି, ଆଉ ପଇସା ଆମକୁ 3000 ଟଙ୍କା ଦେ, ଯଦି ନଦେବ ତାହେଲେ ଆମ ତା ପରିଣାମ ଭୟଙ୍କର ହେବ। ଏମିତି ଘରେ ଧମକ ଦେଇକି ଗୋଟେ ଥର ଯାଇକି ଫେରିକି ଆସିଛନ୍ତି। ପୁଣି ସେକେଣ୍ଡ ଟାଇମ୍ ଆଉ ଥରେ ଯାଇଛନ୍ତି ତାଙ୍କ ଘରକୁ। ଯିବା ଫଳରେ ଇଏ ଦେଖିକି ତାଙ୍କୁ ଡରିକି ପଳେଇଛନ୍ତି ଲୁଚିବା ଲାଗି। ଯିବା ପରେ ସେଇ ସମୟଠୁ ନିଖୋଜ ହେଇଥିବାର ଜଣାପଡ଼ିଛି। ନିଖୋଜ ଥିବାର ସେ ଯିଏ ଧମକ ଦେଲେ, ସେ କହୁଛନ୍ତି, ତାଙ୍କ କହିବା ଲୋକ କହିବା ଅନୁଯାୟୀ ଯେ ତାଙ୍କ ବିହାରୀ 2 ଜଣ ଦେଲେ ଧମକ। ବିହାରୀ 2 ଜଣ ଇଏ କ'ଣ ପାଇଁ କିଛି ପୂର୍ବ ଶତ୍ରୁତା, ଏ କଥା ତ ସେମିତି କହିହେବନି। ଇନକ୍ୱାରି ଯଦି କରିବେ ତାହେଲେ ଜଣାପଡ଼ିବ। କାରଣ କ'ଣ ଆଖୁ ହେଇଛି ଆମେ ତ ଏ କଥା ଜାଣିନୁ। ଆମେ ଚାହୁଁଛୁ ଯେ ଇଏ ଯଦି ଇନକ୍ୱାରି ହେବ ଆମେ ଖୁସି ହେବୁ।
ଯୋଉଠି ମୃତଦେହ ପଡ଼ିଥିଲା ତା 2 ଦିନ ପୂର୍ବ ଦିନ ଖୋଜିଥିଲେ ଆପଣ ସେ ଜାଗାରେ?
ହଁ, ସେଇ ଜାଗାରେ ଖୋଜା ଯାଇଥିଲା।
ପଡ଼ିଥିଲା ସେଦିନ?
ନା, ପଡ଼ିନଥିଲା।
ତା ପରଦିନ ପଡ଼ିଥିଲା?
ହଁ, ସେଇ ହେବା ଭିତରେ ମାନେ ସେ ପଡ଼ିବା ପରେ ସେ ଯେଉଁ ଦିନଠୁ ଗାୟବ ହେଲେ ତା 2 ଦିନ ଯାକେ ସେଇ ଜାଗାରେ ଖୋଜା ଯାଇଛି। ଖୋଜା ଗଲା ପରେ ବି ଶବ ସେଠି ମିଳିନି।
କେବେ ପାଇଲେ?
ଆଜି ମିଳିଲା।
ଆଜି କେତେବେଳେ?
ଆଜି 7ଟା 7:30 ବେଳକୁ ଆଉ।
ସକାଳ?
ସକାଳ।
3 ଦିନ ବର୍ତ୍ତମାନ କ'ଣ ଚାହୁଁଛ କ'ଣ?
ଆମେ ଚାହୁଁଛୁ ଇଏ ଯଦି ଇନକ୍ୱାରି ହେବ, ଇନକ୍ୱାରି ହେଇ ସତ ଘଟଣାଟା ପ୍ରମୁଖକୁ ଆଣିବାକୁ ଆମେ ଏତିକି ଚାହୁଁଛୁ ଯେ।